ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ହେଉଛି ସଣ୍ଡେ। ପୂଜା କରିସାରିଲିଣି, ଖାଇ ମଧ୍ୟ ସାରିଲିଣି। ଟିକେ ବ୍ୟସ୍ତ ଥିଲି, ତଳେ ଥିଲି। ତଳେ ମାନେ ଆମର ଛୋଟ ଗୋଟେ ଗାର୍ଡ଼େନ୍ ଆପଣଙ୍କୁ ଆଗରୁ ଦେଖେଇଥିଲି, ସେଠି ମାନେ ଘାସକୁ ବାଛା ହେଉଛି। ବହୁତ ଏଡ଼େ ଏଡ଼େ ଘାସ ସବୁ ହେଇଯାଇଥିଲା। ମୁଁ କିନ୍ତୁ ତା ଭିଡ଼ିଓଟା କରିନାହିଁ। ଏବେ ଟିକେ ଆପଣଙ୍କୁ କରିକି ଦେଖେଇଦେବି। ସେତେବେଳେ ଭିଡ଼ିଓଟା ମୁଁ ବହୁତ ବ୍ୟସ୍ତ ଭିତରେ ଥିଲି ଆଉ ମୋବାଇଲଟା ନେଇନଥିଲି, ସେଥିପାଇଁ ଭିଡ଼ିଓଟା କରିପାରିଲିନି। ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ସମୟ ହେଇଗଲାଣି 11ଟା ପାଖାପାଖି। ଚାଲନ୍ତୁ, ଆଜି ତ ସଣ୍ଡେ, ଆସିଛି କ'ଣ ଆସିଛି ତ ମୁଁ କହିଦେଉଛି ଆପଣଙ୍କୁ। ମାଛ ଆସିଛି। ଚାଲନ୍ତୁ ତେବେ ମାଛ ରୋଷେଇ କରିବା। କାହିଁକି ଆମର ମାଂସ ଆସେନି ପ୍ରାୟ ଅଧିକାଂଶ ଟାଇମ୍ର, କାହିଁକି ପୁଅ ତାର ଦେଶୀ କୁକୁଡ଼ା ଖାଇବନି, ଦେଶୀ ଚିକେନ୍ ତାର ତାକୁ ଖାଇତେ ଭଲ ଲାଗେନି, ତାକୁ କଣ୍ଟା। ଆଉ ବ୍ରଏଲର୍ ତ ଆମର ଘରକୁ ଆସେନି। ଆଉ ରହିଲା ମଟନ୍, ମଟନ୍ ବହୁତ କମ୍ ହୁଏ, କାହିଁକିନା ଭାଇନାଙ୍କର ସୁଗାର, ତେଣୁ ମଟନ୍ ସିଏ ବହୁତ କମ୍ ଖାଆନ୍ତି। ଏମିତି ଆମର ଆଉ ଯେତେବେଳେ ମାଛ ବି ଆସେ, ଦୁଇ ରକମ ମାଛ ଆସେ, ଦେଶୀ ଆସେ ଆଉ ସମୁଦ୍ର ଆସେ। ମୋତେ ଦେଶୀ ମାଛ ଭଲ ଲାଗେନି, ମୁଁ ସମୁଦ୍ର ମାଛ ଖାଇବାକୁ ଭଲ ପାଏ। କାହିଁକି କ'ଣ ପାଇଁ କେଜାଣି ମୁଁ ତ ଜାଣେନି। ମୁଁ ବହୁତ ରକମ ମାଛ ଖାଏନି, ସେ ଭିତରୁ ମୁଁ ଟିକେ ସମୁଦ୍ର ଖାଏ। ସମୁଦ୍ରରେ ବି ବହୁତ ବାଛେ, ସବୁ ପାତିଆ ପାତିଆ ମାଛ ଖାଏ, ଆଉ ଗୁଲିଆ ଗୁଲିଆ ମାଛ ଖାଏନି। କ'ଣ ପାଇଁ ଖାଏନି ସେ ମୁଁ ପରେ ଆଉ ଗୋଟେ ବ୍ଲଗ୍ରେ କହିବି। ଚାଲନ୍ତୁ, ବହୁତ ଡେରି ହେଇଗଲାଣି। ଭାତ ବସାଇ ଦେଇଥିଲି, ଭାତ ମୋର ହେଇଯାଇଛି, ମୁଁ ଭାତକୁ ଗାଳି ଦେଇଛି। ଏବେ ଆମେ ରୋଷେଇ କରିବା। କ'ଣ ସବୁ ମାଛ ଆସିଛି ଆପଣଙ୍କୁ ଦେଖାଉଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଯେଉଁମାନେ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖୁନାହାନ୍ତି, ଭ୍ୟୁଜ୍ ଜମା ନାହିଁ। ମୋ ସବସ୍କ୍ରାଇବ୍ ହେଇଯାଇଛି କିନ୍ତୁ ଭ୍ୟୁଜ୍ ହେଇନି, ଲାଷ୍ଟ ଟାଇମ୍ ହେଇନି। କ'ଣ କରିବା, ଆପଣଙ୍କର ଆଶୀର୍ବାଦ ନଥିଲେ କିଛି ବି କାମ ହେଇପାରିବନି। ତେଣୁ ଭିଡ଼ିଓଟାକୁ ନିହାତି ରୂପେ ଦେଖନ୍ତୁ। ଦେଖିଲେ ମୋର ଯାଇକି ମାନେ ଇଚ୍ଛା ହେବ ପୁଣି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବା ପାଇଁ। ଆଉ କେମିତି ବହୁତ ଗପି ହେଲେଣି, ଏବେ ଚାଲନ୍ତୁ ଯିବା। ବିଜୁ ଏ ଶୁକୁଲୁ
କିଏ? ମୁଁ କହିଗଲି ସୁକୁଲକୁ, ମୁଁ କହୁଛି ଯାଉଛୁ ଏଇଠି ଟିକେ ପୁରା ଟେକି ଦେଇକି, ସେ କହିଲା ଟେକି ଦେଇ ଯା।
ବହୁତ ଘାସ ହେଇଥିଲା ନା?
ବହୁତ ଘାସ।
ହଁ, ଏସବୁ ଟିକେ ହାଣି ପକେଇବୁ ହେଲା।
ହଁ, ହାଣି ବି ଦେଉଛୁ ପରା।
ହଁ, ହାଣିକି ମଳା ଟାଇପ୍ର କରିଦେବୁ। ଦେଖ, ପାଣି ସେ ମଳାରେ ରହିବ ହେଲା। ପାଣି କାକ ଦେଲାକୁ ପଳଉଛୁ, ସବୁ ଗୋଡ଼ାଣିଆ ଟାଇପ୍ର ହେଇଛି ହେଲା। ଦେଖନ୍ତୁ, ଆଜି ବହୁତ ଖରା।
ବହୁତ ଖରା ପରା ଆଜି।
ବହୁତ ଖରା। ଦେଖନ୍ତୁ, ଆମର ଏଇଟା ଛୋଟ ବଗିଚା। ସେଠି ଗୋଟେ କଦଳୀ କାନ୍ଥ ମୁଁ ଆପଣଙ୍କୁ ଦେଖେଇଥିଲି।
ପାଣି ଆଉ କିସ କରିଦେବି?
ପାଣି
ପାଣି କେମିତି ମାନେ ନାଳ କରିଦେବି?
ନା ନା, ଏଇ ମନ୍ଦା ଟାଇପ୍ର ଗଛ ମୂଳରେ କରିଦେବୁ।
ହଁ। ଓ ଟିକେ ଖୋଳିକି।
ହଁ, ଖୋଳିଦେବୁ, ଟିକେ ସାର ଫାର ଦେଖା ଦେବା। ସାର ଯଦି ଦେବା, ଯଦି ହବ ତ। ସେଇଟା ହେଉଛି ସ୍ଥଳ ପଦ୍ମଟା ତାର, ତାକୁ ବି ମଳା କରିଦେବୁ। ପାଣି କାକୁ ଦେଲାକୁ ନା ସବୁ ବୋହି ଯାଉଛୁ ହେଲା।
କିଏ ଡାକ
ହଁ, ସେଇ ସ୍ଥଳ ପଦ୍ମଟା ତୋ ସାଇଡ଼୍ର, ହେଇଟା ହେଇଟା ହେଇଟା।
ଏଇଟା?
ହଁ, ସବୁ ମଳା କରିଦେବୁ ହେଲା, ଯେମିତି ପାଣି ରହିବ।
ହଉ।
ହେଁ,
ହଉ, ମଳା କରିଦେବି, ସାଇଡ଼ରେ ହାଣିଦେବି।
ଆଉ ସେଇ ହେଇ ଆଉ ସେଇଟା ଯେ ହ୍ୟା ଗଛଟା ନୁହେଁ ନା, ସେଇଟା ବେଲ ଗଛଟା, ତାକୁ ଟିକେ ବାନ୍ଧି ଦେବୁ ନା ମୂଳରୁ, ସେ ସବୁ ଚାରିଆଡ଼େ ମେଲେଇ ଯାଇଛି।
ହଁ। ହଉ।
ହେଁ, ଆଉ ସେ କୁଣର ସେଟା ହେଉଛି ସେଇଟା ଗଛଟା କି ଗଛଟା କଣ ନା, ଏ ଜ୍ୱର ଥଣ୍ଡା ହେଲେ ଯେ ଖାଆନ୍ତି, ତା ଗଛଟା ମୋର ମନେ ପଡ଼ୁନି, ଗଙ୍ଗଶିଉଳି।
ହଉ। ଓହୋ।
ତାକୁ ଉଠେଇବୁନି ରେ।
ନା ନା, ସେ ଅଛି ତାର।
ହଁ।
ତାର ସିଏ ସେଠି ଅଛି।
ହଁ, ଆଉ ସେ ନିମ୍ବ ଗଛକୁ ହାଣିଦେବୁ।
ହେଁ?
ସେ ନିମ୍ବ ଗଛକୁ ହାଣିଦେବୁ ନା ଥିବ? ଥାଉ ଥାଉ।
ଥାଉ ନିମ୍ବଟା।
ହଉ, ଆର ପଟା ବି କରିଦେବୁ। ହେଁ,
ନା, ସେ କଟ ମୁଁ ଆଜି କରିବିନି।
କେନେ ରେ?
ନା।
କେନେ?
ଆଜି ସେ କଥା କରିବିନି।
ହାଇ ଦେଖ ତ, କଟ ନଟାଟା ଅଛି, ନଟାଟା ବି ଭାଙ୍ଗିଦେବୁ।
ହଁ।
ସେଇ ଗଛଟାକୁ ନଟାଟା କରିଦେବୁ ନା ସବୁ।
ଆଜି କରିବିନି ସେ।
ହଁ,
କହୁଛି ଆଜି ଏତକ କାମ ସାରେ ଏପଟଟା।
ଏତକ ସରିଯିବ ଆଉ, ସରି ତ ଗଲାଣି। ଆଉ ମୁଁ ତ ଆସିଲା ଭାଇ ସବୁ ଘାସ ଫାସ ଉପୁଡ଼ି ଦେଇ ସାରିଲୁଣି ଆଉ।
ହଁ, ଆଉ ନ କଲେ ସେଇ ପାଇଁ ଲାଗିଛି।
ହଁ, ସେଇ ଉପୁଡ଼ି ଦେ, ସେ ଉପୁଡ଼ି ଦେ। ଆଉ ସେଇଠି ଗୋଟେ ଗୋଲାପ ଗଛଟା ଅଛି, ସେ ଧରୁନି ହେଲା, ତାକୁ ଟିକେ ହାଣି ପକେଇବୁ ନା।
ହଁ। ହଉ।
କେଇଠି ନା I ସେପଟର।
ଆଉ ସେଇପଟରୁ ତ?
ହଁ। ହଁ, ସେଟା ଧରୁନି, ସେଟା ଆଣିକି ଲଗେଇବା। ସେଟା ହାଣି ପକେଇନେ କାଲି ହାଟରୁ ଯଦି ମିଳିବ ଆଣିକି ଲଗେଇବା। ସେଟା କି ଗଛଟା? ସେଟା ହାଣିଦେ। ସେଟା କି ଗଛଟା ବେ?
କିଏଟା?
ସେଠି ଛିଡ଼ା ହେଇଛି ଯେ ଏଇ।
ଏଇଟା?
ହଁ,
ଏଇଟା ଇଏଟା।
ଥାଉ ଥାଉ ଥାଉ। ହ୍ୟା ଗଛଟା ଫୁଲ ଗଛ ନା?
ସେଇ ଆମର।
ଦେଖନ୍ତୁ, ସମୟ ଏବେ 3ଟା ହେଇଗଲାଣି। ବାବାଙ୍କୁ ଚାହିଁ ଚାହିଁ ମୁଁ ଏବେ ଖାଉଛି। ଆଉ କେତେ ଜୋରେ ବର୍ଷା ହେଉଛି ଆପଣ ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ମୁଁ ପଖାଳ ଆଣିଛି। ଆଉ ଦେଖନ୍ତୁ, ଫିରକି ମାଛ ଭଜା, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ପାଗଟା ଗୋଟେ କରିବା। ଆଉ ଦେଖନ୍ତୁ, ଆଚାର ଆଣିଛି। ଆଉ ଦେଖନ୍ତୁ, ମାଛ ଝୋଳ ଆଣିଛି। ଏଇଟା ପରେ ଖାଇବି, ପଖାଳର ଖାଇନି, ପରେ ଖାଇବି। ଆଉ ଏଟା କେମିତି କଲି ଚାଲନ୍ତୁ ଆପଣ ଆଗେ ଦେଖନ୍ତୁ, ତାପରେ ଖାଇବା। ଦେଖନ୍ତୁ, ଏଟା ଦେଶୀ, ଏଟା ସମୁଦ୍ର ହେଇଯାଇଛି। ଏଟା ମସଲା ଦିଆ ହେଇକି ଭଜାଯିବ। ମସଲା ମୁଁ ତ ରେଡ଼ି କରିଦେଇଛି, ଖାଲି ବାଟିକି ଭାଜିବା। ଚାଲନ୍ତୁ, ମୁଁ ମସଲା ବାଟିଦିଏ। ପୁଅକୁ ବହୁତ ଜୋରେ ଭୋକ ଲାଗିଲାଣି, ତେଣୁ ଫଟାଫଟ କରିଦେବା। ଏଠି ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ, ପିଆଜ, ଜିରା ବାଟିଛି। ଏଟା ଯେଉଁ ମାଛର ଭାଜିଲା, ମାନେ ଭଜା ମାଛରେ ପକେଇକି ଭାଜିବି। ଦେଖନ୍ତୁ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା, ବାସ୍ ଏତିକି ବାଟିମି, ମସଲା ଗୋଳେଇବି ମାଛର। ଆଉ ଦେଖନ୍ତୁ, ଏଇଟା ମୁଁ ମାନେ ଜିରା, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ, ୟାକୁ ମୁଁ ଝୋଳ କରିବା ପାଇଁ, ମାଛ ଝୋଳ କରିବା ପାଇଁ କରିବି। ତେଣୁ ଫଟାଫଟ ଚାଲନ୍ତୁ ରୋଷେଇ କରିବା, ବାଟିବା, ରୋଷେଇ କରିବା ଫଟାଫଟ, ଟାଇମ୍ ନାହିଁ। ଗୋଟେ କଥା, ମୁଁ ସବୁ ଜିନିଷ ଶିଳରେ ବାଟେ। ଶିଳରେ ବାଟିଲେ ମସଲା ବଢ଼ିଆ ଲାଗେ। ମୁଁ ସେଥିପାଇଁ ଶିଳକୁ ଏଠିକି ଆଣିଛି। ରୋଷେଇ ଘରେ ମୋର ଶିଳ ଅଛି, ମୁଁ ଶିଳରେ ହିଁ ବାଟିବି। ଆଗେ ମାନେ ଅଳ୍ପ ତ ମୁଁ ମସଲା ଦେଇକି ଭାଜିବି ଅଳ୍ପ, ସେଟା ଆଗେ ଗୋଳେଇ ଦେଇକି ମ୍ୟାରିନେଟ୍ କରି ରଖିଦିଏ। ତାପରେ ମୁଁ ଏ ମସଲାଟା ଭାଜିବି। ଏଟା ଟିକେ ରହିବ 10-15 ମିନିଟ୍, ନହେଲେ ଭଲ ଲାଗେନି। 5 ପିସ୍ ମାଛ ନେଇଛି। ତାପରେ ମସଲା ଦେଇଦେଲି, ଜିରା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ବାଟିଥିଲି, ତାକୁ ଦେଇଦେଲି। ସ୍ୱାଦ ଅନୁସାରେ ଦେଇଦେବା। ଏବେ ହଳଦୀ, ତାପରେ ଦେଖନ୍ତୁ ରୁଳା ଲେମ୍ବୁ। ଦେଖନ୍ତୁ, ଭଲସେ ଗୋଳେଇଦେଲି। ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିଦେବା। ବାସ୍। ଦେଖନ୍ତୁ, ମୁଁ ଝୋଳ ପାଇଁ ମସଲା ବାଟିଦେବି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଜିରା, ବାସ୍ ଏତିକି ମୁଁ ବାଟିଦେବି। ଝୋଳ ପାଇଁ ବି ମୋର ମସଲା ରେଡ଼ି ହେଇଗଲା। ଏବେ ଦୁଇଟାକ ଗ୍ୟାସ୍ରେ ଆମେ ଷ୍ଟାର୍ଟ କରିବା ରୋଷେଇ, କାହିଁକି ପୁଅକୁ ବହୁତ ଭୋକ ଲାଗିଲାଣି। ଚାଲନ୍ତୁ ରୋଷେଇ କରିବା। ଦେଖନ୍ତୁ, ଗୋଟେ ପଟରେ ମୁଁ କରେଇ ବସେଇ ଦେଇଛି, ଗୋଟେ ପଟରେ ତାପା ବସେଇ ଦେଇଛି। ଆମେ ଦୁଇ ପଟରେ ଆମେ ରୋଷେଇ ଷ୍ଟାର୍ଟ କରିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତାପରେ ଗ୍ୟାସ୍ ଅନ୍ କରିଦେଲି। ଏପଟେ କେବଳ ଲୁଣ ଆଉ ହଳଦୀ ଦେଇକି ଭାଜିବା, ଯେହେତୁ ଆମେ ୟାକୁ ଝୋଳ କରିବା। ଲୁଣ ଦେଇଦେଲି, ନା ସରି, ଲୁଣ କହୁଛି, ହଳଦୀ ଦେଇଦେଲି। ତାପରେ ଏବେ ଲୁଣ ଦେଉଛି।
ତେଲରେ ଭାଜିବାକୁ ଯାଏ ତ ସୋରିଷ ତେଲ ଦେଖନ୍ତୁ ପକାଇଦେଲି। ଏବେ ମାଛକୁ ଭାଜିବା। ଏପଟରେ ଆମେ ଭାଜିବା ମସଲା ଦେଇକି ଗୋଳେଇଛି, ଦେଖନ୍ତୁ ମସଲା ଦେଇକି ଗୋଳେଇକି ରଖିଛି। ଏପଟରେ ଆମେ ଭାଜିବା, ଯାହାକି ଆମର ଶୀଘ୍ର ଶୀଘ୍ର ରୋଷେଇ ହେଇଯିବ। ଏଟା ଗରମ ହେଇଗଲାଣି ତେଲ, ଲାଇନ୍ ନାହିଁ, ମାଛକୁ ପକାଇଦେବା। ଏପଟେ ଦେଖନ୍ତୁ ତାୱାକୁ ଗରମ କରିଦେଇଛି, ସନଫ୍ଲାୱାର ତାତି ହେଲାଣି। ଏପଟେ ବି ଆମେ ଦେଇଦେବା ସମୁଦ୍ରୀ ମାଛ। ଏଥିରେ ଆମେ କ'ଣ ଦେଇଦେବା? ସ୍ୱାଦ ଅନୁସାରେ ଲୁଣ, ହଳଦୀ, ତାପରେ ଲଙ୍କା, ଲଙ୍କାର ଗୁଣ୍ଡଟା, ଜିରା ଗୁଣ୍ଡ, ତାପରେ ଏତିକି ଦେଇଦେବା। ଆଉ ଲାଷ୍ଟ କ'ଣ ଦେବା? ଦେଖନ୍ତୁ ଲେମ୍ବୁ, ତାର ମଝିକୁ ବାହାର କରିଦେଇକି ଏଠି ଲେମ୍ବୁ ଦେଇଦେବା। ଆକୁ ବି ଆମେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ ଭଜା ହେଇଗଲାଣି। ଏଟା ଝୋଳରେ ପଡ଼ିବ, ବେଶୀ ଭାଜିତେ ହେବନି। ଦେଖନ୍ତୁ ଏବେ ବାହାର କରିଦେବା, ହେଇଗଲାଣି। ମୁଣ୍ଡକୁ ଆମେ ଏକାବାର ଭାଜିବା। ମୁଁ ଏବେ ସମୁଦ୍ର ମାଛ ଭାଜିଦେବି। ହେଲା ସାଗର, ଗାଧେଇ ପଡ଼।
କଡ଼େଇରେ ତେଲ ପକାଇ ଦେଇଛି, ତାପରେ ଟିକେ ହଳଦୀ ପକାଇ ଦେଇଛି, କାହିଁ ହଳଦୀ ପକାଇଲେ ତେଲ ଆଉ ଛିଟକା ପଡ଼େନି। ତାପରେ ମୁଁ ସବୁ ମସଲା ଦେଇ ଦେଉଛୁ, ଜିରା, ପିଆଜ, ରସୁଣ, ଅଦା, ଲଙ୍କା ଏସବୁ ବାଟିଥିଲି ତାକୁ ଦେଇ ଦେଉଛୁ। ତାପରେ ଭଲ ଭାବେ ତାକୁ ଯେମିତି ମସଲା କଷନ୍ତି ସେମିତି ମୁଁ କଷୁଛି। ଏପଟେ ଦେଖନ୍ତୁ, ମୁଁ ମୁଣ୍ଡକୁ ଭାଜି ଦେଉଛୁ, କାହିଁକିନା ମୁଣ୍ଡ ତାର ପୁଅ କହୁଛୁ ଗରମ ଗରମ ମୁଣ୍ଡ ଭଜା ଖାଇବ ଖାଲି ପେଟର, ତାର ମୁଣ୍ଡ ଭାଜି ଦେଉଛୁ। ମୁଁ ମାନେ କାଶ୍ମୀର ଲଙ୍କା ତ ଆପଣଙ୍କୁ ଦେଖେଇଛି ପକେଇଛି, ତାପରେ ଆଉ କିଛି ପକେଇ ନାହିଁ। ତାପରେ ମୁଁ ବିଲାତି ପକେଇ ଦେଇଛି, ବିଲାତି ପରେ ଟିକେ ଫିସ୍ ମସଲା ପକେଇ ଦେଇଥିଲି। ତାପରେ ଏବେ ଦେଖନ୍ତୁ ଆଳୁ ପକେଇ ଦେଉଛୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମାଛ ପକେଇକି ତାପରେ ପୁଣି ଫୁଟା ପାଣି ଦେଇଦେବେ। ବାସ୍, ଏମିତି ମୁଁ କରେ। ଆପଣମାନେ କେମିତି କରନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ସେପଟେ ଯେଉଁ ସବୁ ତେଲ ଥିଲା ତାୱାରେ ମୁଁ ଏଠି ପକେଇ ଦେଉଛି, ମୁଁ କାହିଁକି ନଷ୍ଟ ହେବ, ବହୁତ ତେଲ ଥିଲା। ଦେଖନ୍ତୁ, ସେଠି ମୋର ମୁଣ୍ଡ ଭଜା ହେଇଗଲାଣି, ତାକୁ ବାହାର କରିଦେଇଛି, ପୁଅକୁ ଖାଇତେ ମଧ୍ୟ ଦେଇଦେଇଛି। ଏଠି ଦେଖନ୍ତୁ, ମୁଁ ଆଳୁ ପକାଇ ସାରିଲା ପରେ ଟିକେ କଷିଦେଲି। କଷି ସାରିଲା ପରେ ଏଇନା ମୁଁ ମାଛ ଦେଇଦେଉଛୁ। ମାଛ କେବଳ ଝୋଳ ମାଛ ଆମେ ବାପା ମୁଁ ଖାଇବା, ଆଉ ଭାଇନା ତାଙ୍କର ମସଲା ଦିଆ ମାଛ ଆଉ ଗରମ ପଖାଳ ଖାଇବେ। ଆଉ ପୁଅ ତାର ଖାଇବ ଯଦି ଖାଇବ, କେମିତି କ'ଣ ଖାଇବ ତା ନାଇଁ। ଭଜା ହେଇଛି, ସେ ପ୍ରାୟ ଭଜାକୁ ଭଲ ପାଏ, ଭଜା ହେଇଯାଇଛି, ସେ ସେମିତି ଖାଇବ। ତାପରେ ଦେଖନ୍ତୁ, ଏଠି ଫୁଟା ପାଣି କରିକି ରଖିଥିଲି, ତାକୁ ଦେଇଦେଉଛୁ। ଫୁଟା ପାଣି ଦେଲେ କ'ଣ ହୁଏ ନା, କଲର୍ଟା ବଢ଼ିଆ ଆସେ ଆଉ ତା ତରକାରୀର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ। ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ଫୁଟା ପାଣି ଦେବା ପାଇଁ। ମୁଁ ଫୁଟା ପାଣି ଦେଇଦେଉଛୁ। ତାପରେ ଦେଖନ୍ତୁ, ଟିକେ ଫୁଟିଗଲା ପରେ ତାପରେ ଆମେ ଧନିଆ ପତ୍ର ଦେଇଦେବା। ଏବେ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ରେଡ଼ି ହେଇଯାଇଛି, ଗ୍ୟାସକୁ ବନ୍ଦ କରିଦେବା। ବାସ୍, ତରକାରୀ ଏବେ ଖାଇବା। ରସୁଣ ଆଳୁ, ରସୁଣ ପିଆଜ କଞ୍ଚା ଲଙ୍କା ଦଳି ଦେଇଛି, ପେତି ମାଛ ଆଉ ରୋହି ମାଛ ଝୋଳ, ଆଉ ଦେଖନ୍ତୁ ଆଚାର। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଦେଇ ସାରିକି ନାଇଟ୍ ଚେଞ୍ଜ କରିଦେଇଛି। ତ ପୁଅ ଆଜି ମାଛ ଖାଇନାହିଁ, ମୋତେ ଟିକେ ମନଟା ଭଲ ଲାଗୁନି। ସେ ମାଛ ଖାଇନି କି ମାଛ ଝୋଳ ଖାଇନି କି ଭାତ ବି ଅଳ୍ପ ଖାଇକି ଛାଡ଼ି ଦେଇଛି। କ'ଣ ପାଇଁ କେଜାଣି ତାର ମୋତେ ଲାଗୁଛି ତାକୁ ଥକା ହେଇଯାଇଛି। ସେ ତାଙ୍କର ଯେଉଁ ହେଇଥିଲା କଲେଜର ସବୁ ପ୍ରସେସନ୍ ହେଇଥିଲା, ସେମାନେ ବହୁତ ନାଚିଛନ୍ତି, ଆଉ ତ ଅଭ୍ୟାସ ନାହିଁ ନାଚିବାର, ଆଉ ସାଙ୍ଗସାଥି ସାଙ୍ଗରେ ପଡ଼ିକି ନାଚି ଦେଇଛି ଆଉ ପୁରା ଥକି ଯାଇଛି। ମୋତେ ଲାଗୁଥିଲା ବେକ ଫେକ ସବୁ ବହୁତ ବଥା କରୁଥିଲା। ନାଚିବା କଥା ନୁହେଁ, କ'ଣ କରିବୁ, ନାଚି ଦେଇଛି ସାଙ୍ଗସାଥି ସାଙ୍ଗରେ ପଡ଼ିକି, ସେଥିପାଇଁ ମୋତେ ଲାଗୁଛି ବହୁତ ଥକା ହେଇଯାଇଛି। ସେ ପରଦିନ ଆସିକି ରାତିର ପଖାଳ ଖାଇଥିଲା। ସେ ଘରକୁ ଆସିଲେ ପଖାଳ ଖାଇବାକୁ ଭଲ ପାଏ, ପଖାଳ ଖାଇକି ଶୋଇଥିଲା। ସକାଳେ 10ଟା ବେଳେ ମୁଁ ତାକୁ ଡାକିଲାକୁ ସେ ଉଠିଛି। ତାପରେ ପୁଣି ବ୍ରସ୍ କରିଦେଇକି କ'ଣ ଟିକେ ଖାଇକି ପୁଣି ମୋବାଇଲ ଦେଖି ପୁଣି ଶୋଇଥିଲା। ତାପରେ ମୋତେ କହିଲା ଭୋକ ଲାଗିଲାଣି। ମୁଁ ତାକୁ ମାନେ ଫଟାଫଟ କରିକି ତାକୁ ଦେଲି, କହିଲା ମୋତେ ମୁଣ୍ଡଟା ଦେ, ମୁଣ୍ଡ ଖାଇବି। ମୁଣ୍ଡଟା ଖାଇଛି। ତାପରେ ମୁଁ ଭାତ ଖାଇଦେ, ସେତେବେଳକୁ 1:30 ହେଇଯାଇଥିଲା। ମୁଁ ଭାତ ଖାଇଦେ, ସେ ଭାତ ଖାଇପାରିଲାନି, ମାଛ ବି ଖାଇନି। ତାକୁ 2 ପିସ୍ ଦେଇଥିଲି, ସେ ଖଣ୍ଡେ ମାଛ ବି ସେ ଖାଇପାରୁନାହିଁ। ଆଉ ମାଛ ଝୋଳ ବି ସେ ମାନେ ରଖିଦେଇଛି, କହିଲା ମୋତେ ଭଲ ଲାଗିଲାନି। ମୋତେ ଲାଗୁଛି ସେ ପୁରା ଥକି ଯାଇଛି, ଆଉ ଥକାର ଆଉ ଏଇସବୁ ବେକ ପର୍ସନ ସବୁ ପୁରା ମାନେ ତାର ବଥା ହେଇଯାଇଛି। ମୁଁ ଯେ ରେମେଡ଼ିଟା ପ୍ରସ୍ତୁତ କରିଥିଲି, ସେଇଟା ତାକୁ ମୁଁ ଟିକେ ମାଲିସ କରିଦେଲି, ତାକୁ ମୋତେ ଲାଗୁଛି ସେ ନିହାତି ରୂପେ ଆରାମ ଲାଗିବ। ତାକୁ ଟିକେ ମାଲିସ କରିଦେବି। ଏମିତି କ'ଣ କରିବା, ମନଟା ଭଲ ଲାଗିଲାନି, ସେ ଖାଇଲାନି। ଛୁଆଟା ଖାଇତେ ଭଲ ପାଏ, ସେ ବେଶୀ ଛୋଟ ମାଛ ଭଲ ପାଏ। ଛୋଟ ମାଛ ଖାଲି ପାଇଲେନି, ନେଇ ଆସିଥିଲେ ବଡ଼ ମାଛ। ବଡ଼ ମାଛ ବି ଏତେ ଭଲ ପାଇଲାନି। ଦେଖାଯାଉ କ'ଣ। ଆଉ ରାତିରେ ସେ ମାଛ ଖାଇତେ ଏତେ ଭଲ ପାଏନି, କହିଲା ମୋତେ ଭଲ ଲାଗୁନି ମାଛ, ଏମିତି କହିଲା। ଆଉ ଗୋଟେ ଜିନିଷ ନ ଆସିଲେ ଛୁଆଟା ନ ଖାଇଲେ ମନଟା ବି ଭଲ ଲାଗେନି, କିସ କରିବୁ। ଏମିତି ଆଜିର କଟିଲା ଦିନଟା।